ସାମ୍ନାକୁ ଆସିଲା ସାଇବର ଅପରାଧୀଙ୍କ ଚୀନ ଓ ଦୁବାଇ ଲିଙ୍କ। ତିନିଟି ମାମଲାରେ 10 ଜଣ ସାଇବର ଅପରାଧୀଙ୍କୁ ଗିରଫ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅପରାଧୀଙ୍କର ଝାଡ଼ଖଣ୍ଡ, ଦୁବାଇ ଓ ଚାଇନା ଲିଙ୍କ ରହିଛି। ଅଭିଯୁକ୍ତଙ୍କଠାରୁ ପାସପୋର୍ଟ, ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ କରିଛି police. Mercedes car, Renault car ସହ ଲ୍ୟାପଟପ୍, ମୋବାଇଲ ଏବଂ ବିପୁଳ ପରିମାଣର ମ୍ୟୁଲ୍ ଆକାଉଣ୍ଟର ପାସବୁକ୍ ଜବତ ହୋଇଛି। ଏମାନେ ଅନଲାଇନ୍ ବେଟିଂ ଆପ୍ ଓ ଗେମିଂ ଆପ୍ ମାଧ୍ୟମରେ ଠକୁଥିଲେ। ଠକେଇ ଟଙ୍କାକୁ କ୍ରିପ୍ଟୋ କରେନ୍ସିରେ ନିବେଶ କରି ପୋଲିସକୁ ଚକମା ଦେଉଥିଲେ। ସାଇବର ଠକାମିକୁ କ୍ରିପ୍ଟୋରେ ନିବେଶ କରି ତାକୁ ବିଭିନ୍ନ ମ୍ୟୁଲ୍ ଆକାଉଣ୍ଟ ଜରିଆରେ ବାଇପାସ୍ କରି ଟଙ୍କା ହେରଫେର କରୁଥିଲେ।
ସାଇବର ଥାନାର ଏଠି ଆମେ ତିନି ଜଣ ଆରେଷ୍ଟ କରିଛୁ। ତିନି ଜଣ ଲୋକମାନଙ୍କୁ, ସବୁ ଓଡ଼ିଶାର ଲୋକ। ଯେତେବେଳେ ଯେ ପଇସା ଆସିଯିବ, ତାକୁ ଫାର୍ଷ୍ଟ ସେମାନେ କ୍ରିପ୍ଟୋ କରେନ୍ସି କିଣିବାଟା ୟୁଜ୍ କରିବେ ଅନଲାଇନ୍। ତାପରେ ସେ ପଇସା କ୍ରିପ୍ଟୋ କରେନ୍ସି ୱାଲେଟ୍ରେ ଯିବ ଆଉ କ୍ରିପ୍ଟୋ କରେନ୍ସି ୱାଲେଟ୍ ପରେ ବିଭିନ୍ନ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ ପଳେଇ ଆସିବ। ଫ୍ରଡଷ୍ଟର ଯେଉଁ ଇମ୍ପୋର୍ଟାଣ୍ଟ ଏଜେଣ୍ଟ ଅଛି, ତାକୁ ଆମେ ଏମାନଙ୍କୁ ଧରିଛୁ। ଏଠି ଫରେନ୍ ନ୍ୟାସନାଲ ବି ଇନଭଲ୍ଭ ଅଛନ୍ତି, ଯିଏକି ଦୁବାଇ ବସିଛନ୍ତି ଆଉ ଏ ଲୋକ ଫିଜିକାଲି ଦୁବାଇ ଯାଉଛନ୍ତି। ତ ଏଟା it is ଏକ ପ୍ରକାର ଏଟା ମନି ଲଣ୍ଡରିଂ କେସ୍ ବି ଅଛି। ଏକ ପ୍ରକାର ମନିକୁ ଅନ୍ୟ ପ୍ରକାର ମନିରେ ଏଟା କନଭର୍ଟ କରିଦେବାଟା। ଏମାନଙ୍କ ପାଖରେ ବିଭିନ୍ନ ସିମ୍, ପାସ୍ ବହି ଏବଂ ମୋବାଇଲ ଇତ୍ୟାଦି ମିଳିଛି।